ନୂଆ ଭାବେ ଖୋଲିଥିବା ସରକାରୀ ମଦ ଦୋକାନ ବିରୋଧରେ ମହିଳାଙ୍କ ଆନ୍ଦୋଳନ। ଯାଜପୁର ଧର୍ମଶାଳା ବ୍ଲକ ଚକ୍ରଧରପୁର ପଞ୍ଚାୟତର ଶତାଧିକ ମହିଳା ଏବଂ ପୁରୁଷ ଧାରଣାରେ ବସି ରହିଛନ୍ତି। ତୁରନ୍ତ ମଦ ଦୋକାନ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ନିକଟରେ ମେଡିକାଲ କଲେଜ ଥିବାରୁ ଏହାର ପ୍ରଭାବ ଗାଁରେ ପଡ଼ିବ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ମଦ ଦୋକାନ ବନ୍ଦ ନହେଲେ ଆଗାମୀ ଦିନରେ ଆଇନକୁ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି। ନୂଆ ଭାବେ ଖୋଲିଥିବା ସରକାରୀ ମଦ ଦୋକାନ ବିରୋଧରେ ମହିଳାଙ୍କ ଆନ୍ଦୋଳନ। ଯାଜପୁର ଧର୍ମଶାଳା ବ୍ଲକ ଚକ୍ରଧରପୁର ପଞ୍ଚାୟତର ଶତାଧିକ ମହିଳା ଏବଂ ପୁରୁଷ ଧାରଣାରେ ବସି ରହିଛନ୍ତି। ତୁରନ୍ତ ମଦ ଦୋକାନ ବନ୍ଦ କରିବା ପାଇଁ ସେମାନେ ଅଡ଼ି ବସିଛନ୍ତି। ନିକଟରେ କଲେଜ ଏବଂ ମେଡିକାଲ ଥିବାରୁ ଏହାର ପ୍ରଭାବ ଗାଁରେ ପଡ଼ିବ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ମଦ ଦୋକାନ ବନ୍ଦ ନହେଲେ ଆଗାମୀ ଦିନରେ ଆଇନକୁ ହାତକୁ ନେବେ ବୋଲି ସାଧାରଣ ଲୋକେ ଚେତାବନୀ ଦେଇଛନ୍ତି।